ଦେବରାଜ ଇନ୍ଦ୍ର ଏତେ ବୁଝେଇଲେ, ତଥାପି କଦ୍ରୁ ବୁଝିପାରୁନାହାନ୍ତି କାହିଁକି? ନିଜ ପୁତ୍ରଙ୍କୁ ମରଣାସନ ଅବସ୍ଥାରେ ଦେଖିବା ପରେ ବି ତାଙ୍କ ମନ ମାନୁନି କାହିଁକି ଯେ ଅମୃତ ଉପରେ ତାଙ୍କ ପୁତ୍ରଙ୍କର କୌଣସି ଅଧିକାର ନାହିଁ? ପ୍ରଭୁ, ଆପଣ ହିଁ କଦ୍ରୁଙ୍କ ମନରେ ଅମୃତର ଇଚ୍ଛା ଜାଗ୍ରତ କଲେ ପ୍ରଭୁ। କିନ୍ତୁ କାହିଁକି ଗରୁଡ଼କୁ ଆପଣ ଏତେ ବଡ଼ ଧର୍ମ ସଙ୍କଟରେ ପକାଇଲେ?
ଯଦି ଗରୁଡ଼ ଭବିଷ୍ୟତରେ ମୋର ବାହନ ହେବ, ତେବେ ସର୍ବପ୍ରଥମେ ତାକୁ ଧର୍ମ ଯୋଦ୍ଧା ହେବାକୁ ପଡ଼ିବ। ଧର୍ମ ଓ ଅଧର୍ମ ଦୁହିଁକୁ ବୁଝିବାକୁ ହେବ। ଏହା ଗରୁଡ଼ର ପରୀକ୍ଷା ଦେବି। ଏବେ ଏହା ଦେଖିବାର ଅଛି ଯେ ସେ କାହାର ଚୟନ କରୁଛି।